ନମସ୍କାର, କେମିତି ଅଛନ୍ତି ସମସ୍ତେ? ଗଣେଶ ଚତୁର୍ଥୀର ଶୁଭ ମୁହୂର୍ତ୍ତରେ ମୁଁ ଆଜି ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଆଜି ସକାଳୁ ସକାଳୁ ମୁଁ ଏଇଠି ଛୁଆଙ୍କ ପାଇଁ ଖାଇବା ବନେଇ ଦେଉଛି। ପୂଜା କରିବାକୁ ଯିବାର ଅଛି। ଛୁଆମାନେ ସକାଳୁ କିଛି ଖାଇନଥିବେ, ପୂଜା ପରେ ଯାଇକି ସବୁ ଖାଇବେ। ତ ଏଇଠି ମୁଁ କାବୁଲି ବୁଟ ସିଝିବା ପାଇଁ ଛାଡ଼ି ଦେଇଛି। ଆଉ କ୍ଷୀରି ବନେଇବା ପାଇଁ ମୁଁ ଏଇଠି କିଛି ଚାଉଳ ନେଇଯାଉଛି। ଆଉ ଏଇଠି ସରୁ ସରୁ, କେତେ ସରୁ ସରୁ ଚାଉଳ ଗୁଡ଼ାକ, ତାକୁ ଧୋଇକି ମୁଁ ରଖିଦେବି। ଚାଉଳ ସଫା କରିକି ରଖିଦେବି ତାକୁ। କ୍ଷୀରିଟା ପାଖାପାଖି ତିଆରି ହେଇ ଆସିଲାଣି। ଏଇଟା କ୍ଷୀରି ବସିଥାଉ, ମୁଁ ଯାଉଛି ରେଡ଼ି ହେଇଯିବି। ଆଉ ମୋ ଝିଅକୁ ଟିକେ ବି ରେଡ଼ି କରିଦେବି। ତାର ଟିକେ ଦେହ ଭଲ ନଥିଲା, ତ ତାକୁ ଆଜି ଟିକେ ଗାଧେଇବିନି, ଗରମ ପାଣି କରିକି ଜଷ୍ଟ ତାକୁ ପୋଛାପୋଛି କରିକି ତାକୁ ରେଡ଼ି କରିବି। ପିଲାଟା ଟିକେ ମିସ୍ କରିଯିବ ନା, ସେଥିଲାଗି ତାକୁ ନେଇକି ଯିବି। ଛୁଆଙ୍କୁ ଦେଖିଲେ ତାକୁ ବି ଟିକେ ଭଲ ଲାଗିବ। ସବୁଥର ଶୀଘ୍ର କହିକି ବହୁତ ଲେଟ୍ରେ ଆସନ୍ତି ନନା, ଏଥର କିନ୍ତୁ ବହୁତ ମାନେ ଆଗରୁ ପଳେଇ ଆସନ୍ତି। ହଁ ହେଲା, ତମେ ବ୍ରସ୍ କରିକି। ମୋର ଏବେ ରେଡ଼ି ହେବା ସରିଗଲା। ଏବେ ଯାଉଛି ମୋର କ୍ଷୀରି ଦେଖିବି କେମିତି ହେଲା, ତାପରେ ବସେଇଦେବି କାବୁଲି ବୁଟ ତରକାରୀ। ତରକାରୀରେ ତ ପିଆଜ ରସୁଣ କିଛି ପଡ଼ିବାର ନାହିଁ, ସେଥିଲାଗି ମୁଁ ସେଥିରେ ଦେଇଛି ଟମାଟୋ ଆଉ ଡାଲଚିନି, ଲବଙ୍ଗ, ଗୁଜୁରାତି, ଅଦା, ଜିରା ଟିକେ ମିଶେଇକି ତାକୁ ବାଟିକି ମୁଁ ତରକାରୀ ଏଠି ବନଉଛି। ମୋ କ୍ଷୀରି ଏଠି ପୁରା ରେଡ଼ି, ପୁରା ରେଡ଼ି ହେଇଯାଇଛି। ଆଉ ଇଏ ଚାଲିଲା ଆମର ଯେଉଁ କାବୁଲି ବୁଟ ତରକାରୀ ପାଇଁ। ମୁଁ ଏଇଟା ପକେଇଛି କ'ଣ, କସୁରୀ ମେଥି ପତ୍ର ପକେଇଦେଲି, ଲୁଣ ଟିକେ ପକେଇ ଦେଇକି ତାକୁ କଷି ଦେଉଛି। ପକଉଛି, ଛୁଆମାନେ ଆଳୁ ପସନ୍ଦ କରନ୍ତି। ଏମିତି ହାତରେ ମେସ୍ କରିକି ପକେଇଲେ ବି ହେବ। ମୁଁ ଏମିତି କେଞ୍ଚି କେଞ୍ଚି ଦେବି, ଆମ ପିଠା ପାତିଆରେ କେଞ୍ଚି କେଞ୍ଚି ଦେବି, ସେ ଛୋଟ ଛୋଟ ପିସ୍ ହେଲା ଭଳିଆ ହେଇଯିବ। ହାତରେ ମେସ୍ କଲେ ବି କ'ଣ ତରକାରୀଟା ଟିକେ ବହଳିଆ ଲାଗିବ। ମସଲା ଆମର କିଛି ପଡ଼ୁନି ନା, ପିଆଜ ରସୁଣ କିଛି ପଡ଼ୁନି। ଏଇଠି ହେଇଗଲା। ସେଥିରେ ମୁଁ କାବୁଲି ବୁଟ ଏଇନା ପକେଇଦେବି। କାବୁଲି ବୁଟ ଦେଇଦେଲି, ସେ ପାଣି ସହିତ ମୁଁ ଦେଇଛି ଢାଳି। ଅଳ୍ପ ପାଣି ତ ଥିଲା, ଦେଇଛି ଢାଳି। ତ କିଛି ମସଲା ନାହିଁ ଯେ କଷିବା ପାଇଁ ସମୟ ଲାଗିବ। ଆଉ ଇଏ ବି ସିଝିଛି। ୟମି। ମୋର ସରିଲା, ଏବେ ଗ୍ୟାସଟାକୁ ବନ୍ଦ କରିଦେବି। ଆଜି ଆପଣ ସମସ୍ତଙ୍କୁ ଦେଖେଇବି କେତେ ଛୋଟ ଛୋଟ କୁନି କୁନି ଛୁଆମାନେ ମିଶିକି କେମିତି ପୂଜା କରୁଛନ୍ତି ଏକାଠି, କେତେ ଖୁସି ହେବେ ସେମାନେ, ଆଉ କେମିତି ଆମର ଏଠି ଛୋଟ ଛୁଆମାନେ ପାଳୁଛନ୍ତି ଗଣେଶ ପୂଜା, ସେଟା ଦେଖିବେ। ରେଡ଼ି କରିଦେଇଛି। ତା ଦେହ ଟିକେ ଭଲ ନାହିଁ ଯେ ସେ କେମିତି ଟିକେ ଆଉଜି ହେଇଗଲା ଭଳିଆ ଲାଗୁଛି। ତାକୁ ଟିକେ ପୂଜା କରେଇକି, ମାନେ ଦର୍ଶନ କରେଇକି ଆଣେ ଭାରି। ରେଡ଼ି ହେଲା। ଘରେ ଟିକେ ସ୍ପେସ୍ ଆମର ନାହିଁ, ଠାକୁର ବସେଇବା ପାଇଁ ଆମକୁ ହେଉନି। ଏଠି ବି ତ ମାନେ ଛୁଆମାନେ ମିଶିକି କରୁଛନ୍ତି ପୂଜା ସବୁଥର, ସେଥିଲାଗି ନନା ଆସନ୍ତି, ପୂଜା କରନ୍ତି। ହଁ, ଏଇଠି ମୋ ଝିଅ। ହ୍ୟାଲୋ। ଆଉ ପୂଜା କରନ୍ତି ଛୁଆଙ୍କ ମେଳରେ, ଛୁଆମାନେ ବି ପୂଜା କରିବେ, ପୁଷ୍ପାଞ୍ଜଳି ଦେବେ, ଭଲ ଲାଗିବ। ସେଥିଲାଗି ସେଠି ଇଏ କରୁଛି। ଠାକୁରଙ୍କୁ ବସେଇବା ପାଇଁ ମୋ ଘରେ ତ ସ୍ପେସ୍ ନାହିଁ। ଆଉ ଯେବେ ହେବ ଠାକୁରଙ୍କୁ ବସେଇବି, ଠାକୁରଙ୍କର କୃପା କେବେ ହେବ ଅପେକ୍ଷା କରିଛି। ଆଉ ହଁ, ମୂଷା। ହଉ ଚାଲନ୍ତୁ ଦେଖେଇବି କେଉଁଠି ଛୁଆମାନେ ମିଶିକି ପୂଜା କରନ୍ତି। ଆଗ ବହୁତ ଲୋକ ଭିଡ଼ ହେଉଥିଲେ, ଏବେ ଏଇଥର ବି ତ ଭଲ ହେଇଛନ୍ତି ଭିଡ଼। ଆମ ଏଇଠି ତାଳଚେରରେ ବହୁତ ସୁନ୍ଦର ପୂଜା ହୁଏ। ଏଥର ତ ଗଦି ବର୍ଷ ହେଲାଣି ହେଉନି, ନହେଲେ ଦେଖେଇ ଦେଇଥାନ୍ତି କେମିତି ହୁଏ। ଯା ଭାଇ ପାଖକୁ ଯା।
ଛୋଟ ଛୋଟ କୁନି କୁନି ଛୁଆମାନେ କେମିତି ତାଙ୍କର ପୂଜା ଏଠି ସେଲିବ୍ରେଟ୍ କରୁଛନ୍ତି। ପୂଜା କମ୍, ଏଠି ମଜା ବହୁତ ଚାଲିଛି। ଛୁଆଙ୍କର ଖେଳ ହସ ଚାଲିଛି, ମାରପିଟ ବି ଟିକେ ଟିକେ ଚାଲିଛି, ଖେଞ୍ଚା ମିଞ୍ଚା। ଏଠି ଦେଖନ୍ତୁ କି ସୁନ୍ଦର ସୁନ୍ଦର ସ୍ମାଇଲ୍ ଦଉଛନ୍ତି ଛୁଆମାନେ। ଏଇ ଆଉ ମୋ ଝିଅ ବି ଏଠି ପୂଜାରେ ମାନେ ବହୁତ ଏନ୍ଜୟ କରୁଛି। କେତେ ଦିନ ପରେ ସେ ଘରୁ ବାହାରିଛି। ଅନ୍ୟ ଛୁଆମାନେ ବି ଏମିତି ମାନେ ବାହାରୁ ନାହାନ୍ତି ଏଇ କରୋନା ଲାଗି। ତ ଏଇ ପୂଜାରେ ଦେଖା ହେଇଛନ୍ତି, ମାନେ ଅନ୍ୟମାନଙ୍କ ସହିତ ଦେଖା ହେଇକି ବହୁତ ଏନ୍ଜୟ କରୁଛନ୍ତି ଛୁଆମାନେ। ଆଉ ମୋ ଝିଅ ତ ବହୁତ ବହୁତ ଖୁସି ହେଉଥିଲା ସେଠି। ପଡ଼ିଗଲା। ଏଇଟା ତମ ନ୍ୟୁ ଡ୍ରେସ୍? ଏଇଟା ସପିଂରୁ ଆଣିଛ? ୱାଓ, ଆର ଡ୍ରେସଟା ଭଲ ଲାଗିଲାନି? ଓହୋ, କ'ଣ ଗେଞ୍ଜି ହେଇଗଲା ଖାଲି? ଆଚ୍ଛା, ଭଲ ଲାଗୁଛି ଏଇଟା, ନରମ ନରମ ନାଇଁ କି? ହାଲକା ଫୁଲକା ନରମ ନରମ। ବୁଲି ପଡ଼ିଲ ଟିକେ। Wow, so cute. ପୂଜା ସାରିକି ଛୁଆମାନେ ଆସିଗଲେଣି। ମୁଁ ଖାଲି ପୁରୀଟା ବାକି ରଖିଥିଲି, ସେଟା ଏବେ ଛାଣି ଦେଉଛି, ଛୁଆଙ୍କୁ ଖାଇବାକୁ ଦେଇଦେବି। ଆଉ ଏମିତି ଥିଲା ମୋର ଲକଡାଉନରେ, ମାନେ ସ୍କୁଲ ବନ୍ଦରେ ଛୁଆଙ୍କର ପୂଜା, ଗଣେଶ ଚତୁର୍ଥୀ ପୂଜା। ଏଠି ସବୁଆଡ଼େ ବନ୍ଦ। ଆମର ମାର୍କେଟରେ ବି ବହୁତ ଭଲ ପୂଜା ହୁଏ, ତାଳଚେରରେ ବି ଭଲ ପୂଜା ହୁଏ। ସେଗୁଡ଼ାକ ସବୁ ଏଥର ମିସ୍ କରୁଛୁ ଗଲା ଥର ପରିକା। ତେବେ ମୋର ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା ମୋତେ ନିହାତି କହିବେ। ପୁରୀ ରେଡ଼ି ହେଇଗଲା, କ୍ଷୀରି ବି ରେଡ଼ି ହେଇଗଲା, ଆଉ ତରକାରୀ ବି ରେଡ଼ି ହେଇଗଲା। ଚାଲନ୍ତୁ ଛୁଆମାନଙ୍କୁ ଦେଇଦେବା, ଛୁଆମାନେ ଖାଇଦେବେ। ଆଜି କ'ଣ ଆମର ଗଣେଶ ଚତୁର୍ଥୀରେ କାହା କାହା ଘରେ କ'ଣ କ'ଣ ସ୍ପେଶାଲ ହେଇଛି ଟିକେ କମେଣ୍ଟରେ କହିବେ। କମେଣ୍ଟ ତ କେହି ବି କରୁନାହାନ୍ତି। କମେଣ୍ଟ କଲେ, ଲାଇକ୍ କଲେ ଟିକେ ଉତ୍ସାହ ଆସିବ ମନରେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ତେବେ ଆଜି ମୋ ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।